ଭାରତରେ ହେବ କକଟେଲ ଟିକା ବ୍ୟବହାର। ମିକ୍ସ ଆଣ୍ଡ ମ୍ୟାଚ୍ ଟିକା ଟ୍ରାଏଲକୁ ଅନୁମତି। ଟ୍ରାଏଲ ଅନୁମତି ଦେଲା କେନ୍ଦ୍ରୀୟ ଔଷଧ ମାନ ନିୟାମକ ସଂଗଠନ। ଭେଲୋରା ଖ୍ରୀଷ୍ଟାନ ମେଡିକାଲ କଲେଜରେ ହେବ କ୍ଲିନିକାଲ ଟ୍ରାଏଲ। କକଟେଲ ଟିକାରେ କରୋନାକୁ କାବୁ କରିବାକୁ ଯୋଜନା। ରୂପ ବଦଳାଇ ସଂକ୍ରମଣ ବଢ଼ାଉଥିବା ଭୂତାଣୁକୁ ପ୍ରତିହତ କରିବ ମିକ୍ସ ଆଣ୍ଡ ମ୍ୟାଚ୍ ଭ୍ୟାକ୍ସିନ୍। ଭାରତରେ କକଟେଲ ଟିକାର ବ୍ୟବହାର ପାଇଁ ଆଉ ପାଦେ ଆଗେଇଛି କେନ୍ଦ୍ରୀୟ ଔଷଧ ମାନ ନିୟାମକ ସଂଗଠନ। କକଟେଲ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ମିଳିଛି। ଖୁବ୍ ଶୀଘ୍ର କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହେବ। କରୋନାର ଏକାଧିକ ଭ୍ୟାରିଏଣ୍ଟକୁ ମିକ୍ସ ଟିକା ମାତ୍ ଦେଇପାରିବ ବୋଲି ଆଶା ରହିଛି। ସିଏମ୍ସି ଭେଲୋରରେ ଟ୍ରାଏଲ ପାଇଁ ଅନୁମତି ଦେଇଛନ୍ତି ଏକ୍ସପର୍ଟ କମିଟି। ଅନେକ ବିଶେଷଜ୍ଞ ମତ ଦେଇଛନ୍ତି, ମିଶ୍ରିତ ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ବୃଦ୍ଧି କରିପାରିବ। ଟିକାର ଏହି ମିଶ୍ରଣ ପ୍ରକ୍ରିୟାକୁ ହେଟେରୋଲୋଗସ୍ ପ୍ରାଇମ୍ କୁହାଯାଇଥାଏ। ଅତୀତରେ ଏବୋଲା ଓ ଏଡ୍ସ କ୍ଷେତ୍ରରେ ଏହି ପ୍ରକ୍ରିୟା ଆପଣାଯାଇଥିଲା। ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ ପ୍ରଥମେ ଆଷ୍ଟ୍ରାଜେନେକା ନେବା ପରେ ମଡର୍ଣ୍ଣା ଟିକା ନେଇଥିଲେ। ସେପଟେ ପିଲାଙ୍କୁ ଟିକା ଦେବା ସକାଶେ ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡର ଆବେଦନ ଅଗ୍ରାହ୍ୟ ହୋଇଛି। ଏହି ଆବେଦନକୁ ଖାରଜ କରିଛି ସିଡିଏସ୍ସିଓର ବିଶେଷଜ୍ଞ କମିଟି। ସେପଟେ ଭିନ୍ନ ଦୁଇଟି କମ୍ପାନୀର ଦୁଇଟି ଡୋଜ୍ ଟିକା ବ୍ୟବହାର ନେଇ ସତର୍କ କରାଇଛି WHO. ଭିନ୍ନ କମ୍ପାନୀର ଡୋଜ୍ ନେବା ଅତି ମାରାତ୍ମକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ କହିଛନ୍ତି। Bureau report, Nandighosh TV.